ଭାଇ, ଆମ ନୟାଗଡ଼ର ଲୁଚି ରହିଯାଇଥିବା ଆଉ ଗୋଟିଏ ଗାଁ, ଗାଁର ନାଁ ହେଲା ନେପାଳ। କ'ଣ ଆପଣମାନେ ଦେଖିଛନ୍ତି କି ସେ ନେପାଳ ଗାଁ? ଜଙ୍ଗଲ ଭିତରେ ଲୁଚି ରହିଥିବା ନେପାଳ ଦେଖିଛନ୍ତି? କ'ଣ ଯିବା କହୁଛ ତାଙ୍କ ଗାଁ ବୁଲିବା? ଚାଲ। ଆଉ ଦେଖ, ଆମେ ଦି ଜଣ ଆସିଛୁ। ହାତୀର ଭୟ ଏପଟେ ପୁରା ପ୍ରବଳ। ଆମେ ଆସିଛୁ, ବର୍ତ୍ତମାନ ଯାଉଛୁ ତାଙ୍କ ଗାଁକୁ। ପୁରା ଜଙ୍ଗଲ ହିଁ ଜଙ୍ଗଲ। ରାତିରେ ସେ କେମିତି ଯିବା ଆସିବା ହେଉଛନ୍ତି, ମେଡିକାଲ କେସ୍ ହେଲେ କେମିତି କ'ଣ, ତାଙ୍କ ଗାଁକୁ ଗଲେ ପଚାରିବା। ଚାଲ ଯିବା ତାଙ୍କ ଗାଁକୁ। ଭାଇ, ଖାଲି ଚାଳ ଘର ଦେଖନ୍ତୁ। ଏଇଟା ହେଉଛି ନେପାଳ, ଦେଖୁଛନ୍ତି ଟି? ଏଇଟା ହେଉଛି ନେପାଳ। ଗାଁର ସମସ୍ୟା ବିଷୟରେ କିଛି ପଚାରିବା। ଦେଖନ୍ତୁ ଚାଳ ଘର। ବର୍ତ୍ତମାନ ଦେଖ, ସମସ୍ତଙ୍କ ଦୁଆରେ ଗୋଟେ ଗୋଟେ ସବୁ ଲାଗିଛି ଆମର ସୋଲାର। ପାଣିର ସମସ୍ୟା ଭାରି। ଦେଖ, ସୋଲାର ଯଦି ବର୍ଷା ହେଇଗଲା ବୋଲେ କେ ତାଙ୍କ ଗାଁରେ ଆଉ ଲାଇନ ରହିବନି, ଅନ୍ଧାର ହେଇଗଲା। ଅନ୍ଧାର ଡିବି ଆଲୁରେ ଚଳିବେ। ଆଉ ଦେଖନ୍ତୁ।
ଡିମ୍ ହେଇକି ରହୁଛି।
ଚାର୍ଜ ରଖୁନି।
ଚାର୍ଜ ରଖୁନି। ବର୍ଷା ହେଲେ ହଉନି, ଖରା ହେଲେ ଟିକେ ହଉଛି। ହଁ, ଆଉ ଲାଇନ ଫାଇନ ତ କିଛି ଆସିଲା ନାହିଁ, ଆଉ କିଏ କରୁ? ରୋଡ ଘାଟ ଟିକେ ମଧ୍ୟ ହେଇପାରୁନାହିଁ।
ଆଚ୍ଛା, ମେଡିକାଲ ଗଲେ ଭାରି ଅସୁବିଧା ହଉଥିବ ତ?
ହଁ, ମେଡିକାଲ ଗଲେ ବାହାରେ ଅସୁବିଧା, ହାତୀ ଭୟ, ହାତୀ ଭୟରେ ମଧ୍ୟ ଯାଇପାରୁନୁ, ବହୁତ କଲବଲ ହଉଛି।
ଆମ୍ବୁଲାନ୍ସ ତମ ଗାଁକୁ ଆସୁଛି?
ଆମ୍ବୁଲାନ୍ସ ଆସୁଛି, ଆସୁଛି ଯେ ବର୍ଷା ଟାଇମରେ ଆସିପାରୁନାହିଁ, ନହେଲେ ବାଣ୍ଠ ଉଠିକି ଯାଇପାରୁଛୁ। ବାଣ୍ଠ ଉଠି ଏଇଠୁ ମୋଟର ସାଇକେଲରେ ନେଇକି ଯାଉଛୁ ପେସେଣ୍ଟ, ସେଇଠୁ ଗଲେ ଅଟୋରେ ଯାଉଛୁ ବାଣ୍ଠ ଉଠି। ଆଉ
ବର୍ଷା ହେଇଗଲେ ତ ଲାଇନ ମାନେ ଚାର୍ଜ ରହିବନି ବୋଲେ ଅନ୍ଧାର ଆଉ।
ଅନ୍ଧାର, ଅନ୍ଧାରକୁ ହାତୀ ଭୟ, ହାତୀ ମାନେ ଅନ୍ଧାର ହେଇଗଲେ ହାତୀ ମାନେ ଘରକୁ ପଳେଇ ଆସୁଛନ୍ତି।
ହୁଁ ହୁଁ ହୁଁ
ହଁ, ଯାହା ଗଛ ପତ୍ର ଯାହା ଥିବ ସବୁ ନୁଟି କରିକି ଖାଇଦଉଲେଣି।
ପିଲାମାନେ ପାଠ ପଢିବାକୁ କୋଉଠି ଯାଉଛନ୍ତି, କଲେଜ?
ପାଠ ପଢା ନାଇଁରେ ପିଲା ଆମ ଗାଁରେ ଏଇଠି ଅଙ୍ଗନବାଡି ଆସିଛି ଯେ ଅଙ୍ଗନବାଡି ଦିନେ ଆସିଲେ କିରି 4 ଦିନ ଆସୁନି।
ଆସୁନାହାନ୍ତି ଦିଦି ମାନେ ଆସୁନାହାନ୍ତି?
ନାଇଁ।
ଅଣ୍ଡା ଛତୁଆ କଣ ମିଳୁଛି ନା କିଛି ମିଳୁନି?
ଅଣ୍ଡା ଛତୁଆ ସେମିତି ମାସକରେ ଆସିବ।
ହଁ, ହଁ।
ମାସକରେ ଆସିବ, ଦେଇକିରି ସେମିତି କୁକୁଡ଼ା ଫୁକୁଡ଼ା କରିଦବ, ଆଣିକି ଦେଇକି ଯାଉଛି। ଆଉ ଏମିତି ବସି ପିଲାମାନେ ପାଠ ଟିକେ ପଢା ବୋଇଲେ ନାଇଁ, ଅଙ୍ଗନବାଡି ଆସୁନି।
ହୁଁ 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 ଗାଁର ସମସ୍ୟା ଏଇଆ। ଦେଖନ୍ତୁ, ଗାଁର ଦୃଶ୍ୟ ଏଭଳିଆ। କାଦୁଅ ଦେଖନ୍ତୁ କେମିତି, ପୁରା କାଦୁଅ ଦେଖନ୍ତୁ, ଚଳିବାକୁ ଭାରି ଅସୁବିଧା। ଏପଟେ ପାଲ ବି ଟଙ୍ଗା ହେଇଛି, ପାଣି ବି ଗଳୁଛି।